ଠିକ ଅଛି କବିଶ୍ରେଷ୍ଠ।
ତାହେଲେ ଜଳ ଛୁଇଁ କରିବାକୁ ଶପଥ।
ହଁ, ମୁଁ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗକୁ ସାକ୍ଷୀ ରଖି କହୁଛି, ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ନିଶ୍ଚୟ ରାଜାର, ଗୋଟିଏ ବ୍ରାହ୍ମଣ ହସ୍ତେ ରାଜା ସତ୍ୟବ୍ରତ ଦାନ ଦେବାକୁ ଚନ୍ଦ୍ର ସୂର୍ଯ୍ୟ 33 କୋଟି ଦେବତାକୁ ସାକ୍ଷୀ ଦେଇ ଜଳ ଛୁଇଁ କରିବ ଶପଥ। ତେବେ ମୋ ବ୍ରାହ୍ମଣ ନିଶ୍ଚୟ ମୋ ଦାନ ନେବି ନିଜ ହସ୍ତେ। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ
ତ୍ର୍ୟମ୍ବକେ
ଗୌରୀ ନାରାୟଣେ ନମସ୍ତୁତେ, ନାରାୟଣେ ନମସ୍ତୁତେ।
ହେ ରାଜା ସତ୍ୟବ୍ରତ, ଆପଣ ଜଳ ଛୁଇଁ କରିଅଛ ସତ୍ୟ। ଚନ୍ଦ୍ର ସୂର୍ଯ୍ୟ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ବ୍ରାହ୍ମଣ ହସ୍ତେ ଜଳ ଛୁଇଁ କରିଛ ଶପଥ। ତାହେଲେ ମୋ ମାଗୁଅଛି ମୋ ଦାନ।
ଠିକ ଅଛି କବିଶ୍ରେଷ୍ଠ, କୁହନ୍ତୁ, ନିଶ୍ଚିତ ଭାବରେ ପ୍ରକାଶ କରନ୍ତୁ କବିଶ୍ରେଷ୍ଠ।
ତାହେଲେ ମୁଁ ପ୍ରକାଶ କରୁଛି ରାଜନ।
ହଁ।
ଜଳ ଛୁଇଁ କେବେ ସତ୍ୟ କରିଛୁ ରାଜନ? ଯାହା ମୁଁ ମାଗିବି ତାହା କର ଏ ପ୍ରଦାନ। ହଁ ରାଜା ସତ୍ୟବ୍ରତ, ଏ ବ୍ରାହ୍ମଣକୁ ଦାନ ଦେଇ ଆପଣ ବହୁତ।
ରାଜା ସତ୍ୟବ୍ରତଙ୍କର
ଅନ୍ନ ଦାନ ବସ୍ତ୍ର ଦାନ କରୁ ଭୂମି ଦାନ। ଯାହା ମୁଁ ମାଗିବି ତାହା କର ଏ ପ୍ରଦାନ। ରାଜା ସତ୍ୟବ୍ରତ, ବ୍ରାହ୍ମଣ ଏ ଦାନଙ୍କର ମହାବୈଭବ ଜଳ ଛୁଇଁ ସତ୍ୟ କରିଅଛ।
ରାଜା ଠକବା।
ଓ ଅତି ଆନନ୍ଦିତ, ଅତି ଆନନ୍ଦିତ ମାନେ ଅତି ସୁନ୍ଦର। ଧନ୍ୟ ସେ ରାଜସିଂହାସନ, ଧନ୍ୟ ସେ ପୁଣ୍ୟବାନ ସେ ରାଜା ସତ୍ୟବ୍ରତ। ଏଇ ଚୌଦାଗଡ଼ ରାଜ୍ୟରେ ଧର୍ମାତ୍ମା ହେଉଛି ରାଜା ସତ୍ୟବ୍ରତ। ବ୍ରାହ୍ମଣ ମାନଙ୍କୁ, ଅନେକ ଦୁଃଖୀ ମାନଙ୍କୁ ଦେଇଅଛନ୍ତି ଅନେକ ଭିକ୍ଷା, ଅନେକ ଦାନ। ଧନ୍ୟ ଧନ୍ୟ, ଆଜି ମୋ ବ୍ରାହ୍ମଣ ଭିକ୍ଷାରେ ମନ ମୋର କରିଅଛି ଶାନ୍ତି। ରାଜା ସତ୍ୟବ୍ରତ, ମୁଁ ଯାହା ମୁଁ ମାଗିଛି ବାବା, ଶୀଘ୍ର ଆଣି ବ୍ରାହ୍ମଣ ହସ୍ତେ କରତୁ ଅର୍ପଣ।
ଠିକ ଅଛି କବିଶ୍ରେଷ୍ଠ। ରାଣୀ ସୁଶୀଲା, ମନ୍ତ୍ରୀଙ୍କ ପାଇଁ।
ବର୍ଣ୍ଣବସ୍ତ୍ର ନେଇ ଆସ। କପିଶ୍ରେଷ୍ଠ,
ରାଜନ,
ଏଇ ନିଅନ୍ତୁ, ଏଇ ନିଅନ୍ତୁ କପିଶ୍ରେଷ୍ଠ, ଏଇ ନିଅନ୍ତୁ।
ନିଶ୍ଚୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟି ହେଉ ଶାନ୍ତି। ବ୍ରାହ୍ମଣ ହସ୍ତେ ଦାନ ଦେଇଅଛନ୍ତି ରାଜା ସତ୍ୟବ୍ରତ, ଏଙ୍କର ଜୟ ଜୟ ହେଉ। ଉଠ ଉଠ ବାବା, ଉଠ ମା। ହେ ରାଜନ ସତ୍ୟବ୍ରତ,
କୁହନ୍ତୁ ମହର୍ଷି।
ଆପଣ ଦାନ ଦକ୍ଷିଣା ଦେଇ ବ୍ରାହ୍ମଣକୁ କରି ସନ୍ତୁଷ୍ଟ। ଆହୁରି ମନେ ପଡ଼ିଯାଇଛି, ମୋ ଦାନ ରୂପେ ମାଗିବି, ତାହା ମୋତେ ତୁମେ ଦେବାକୁ ପଡ଼ିବ।
ହେ କପିଶ୍ରେଷ୍ଠ, ପ୍ରକାଶ କରନ୍ତୁ କପିଶ୍ରେଷ୍ଠ।
ମୁଁ ହେଉଛି ଗୋଟିଏ ବାଲ ବ୍ରହ୍ମଚାରୀ ବ୍ରାହ୍ମଣ।
ଗୋଟେ ଗୋଟେ।
ମୁଁ ଯାହା କହିବି ସେ କଥାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରିବ।
ହଁ, ଠିକ ଅଛି କପିଶ୍ରେଷ୍ଠ, ଯାହା କହିବେ।
ରାଜନ, ହେ ରାଜନ ସତ୍ୟବ୍ରତ,
କୁହନ୍ତୁ ମହର୍ଷି।
ଆପଣ ମସ୍ତକରେ ସୁଶୋଭିତ ପାଉଥିବା ସେଇ ହୀରା ନୀଳାବତୀ ମାଣିକ୍ୟରେ ସେଇ ରାଜମୁକୁଟକୁ ବ୍ରାହ୍ମଣ ହସ୍ତେ ତୁମେ କର ସମର୍ପଣ।
ନା, ଏଇ କଣ କପିଶ୍ରେଷ୍ଠ କହିଗଲେ? ଏ କଣ କଥା କହିଲ ହେ ମହାତ୍ମା? ଏ କଣ କଥା କହିଲ?
ହଁ, ମୁଁ ନିଶ୍ଚିତ ଭାବରେ କହିବି ତୁମକୁ। ପ୍ରଥମରେ ମୋ 33 କୋଟି ଦେବତାକୁ ସାକ୍ଷୀ ରଖି, ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି ଜଳ ଛୁଇଁ କରିଛି ଶପଥ।
ବାମଣ ଗଲେ ତାରି।
ଏବେ ହେଲେ ସେ ରାଜମୁକୁଟ, ସେଇ ରାଜପୋଷାକକୁ ମୋତେ ଦେବାକୁ ପଡ଼ିବ, ନଚେତ୍ ତୁମେ ଯାହା ମୋର।
ହେ କପିଶ୍ରେଷ୍ଠ, ଏମିତି କହନ୍ତୁ ନାହିଁ।
ହଁ ରାଜନ, ଯଦ୍ୟପି ରାଜମୁକୁଟକୁ ଦାନ ସ୍ୱରୂପେ ନଦେଲେ ମୁଁ ଚାଲିଯିବି ଅନ୍ୟ।
କପିଶ୍ରେଷ୍ଠ, କ୍ଷମା ଦିଅନ୍ତୁ। କପିଶ୍ରେଷ୍ଠ, କ୍ଷମା ଦିଅନ୍ତୁ, ମତେ କ୍ଷମା ଦିଅନ୍ତୁ।
ଉଠ ଉଠ ମା, ଉଠ। ତାହେଲେ ମୋତେ ଯାହା ମୁଁ ମାଗୁଛି ତାହା ନିଶ୍ଚିନ୍ତ ଭାବରେ ମୋତେ ବ୍ରାହ୍ମଣ ହସ୍ତେ କର ସମ୍ପୂର୍ଣ୍ଣ।
ହଁ, ଠିକ ଅଛି। ମୁଁ ଏ ସଦାମୁଣ୍ଡା ରାଜ୍ୟ ବା ରାଜ୍ୟ ମୁକୁଟ ଆପଣଙ୍କ ହସ୍ତରେ କରୁଛି ମୁଁ ଦାନ।
ମୁକୁଟ ଦାନ କଲା ଆର ଦାଦା ଦେଲା ଦାନ ଆର ସବୁ ଦେବା।
ଦିଅ ବାବା, ଶୀଘ୍ର ଖୋଲିଦିଅ, ଚାଲିଯିବି ଅନ୍ୟ ରାଜ୍ୟ।
ବାମନ ରାଜା ହବା ଅଛି।
ଏ ରାଜା ସତ୍ୟବ୍ରତ, ଆପଣ ଦାନ ଦକ୍ଷିଣା ଆଉ ଏଇ ରାଜସିଂହାସନ ବ୍ରାହ୍ମଣ ହସ୍ତେ କର ସମର୍ପଣ।
କପିଶ୍ରେଷ୍ଠ। ହଁ।
ଆହୁରି ରହିଛି କଥାଟିଏ।
କଣ କହିଲ କପିଶ୍ରେଷ୍ଠ?
ହଁ।
କଣ କଥା ଅଛି?
ତାହେଲେ ଏ ରାଜ୍ୟକୁ ଛାଡ଼ିବା ପାଇଁ ପଡ଼ିବ।
ପ୍ରକାଶ କରନ୍ତୁ।
ତୁମେ ଏ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଅ ଭିକ୍ଷା ମାଗିବା ଗର୍ତ୍ତେ।
ନା, ଏମିତି କହନ୍ତୁ ନାହିଁ କପିଶ୍ରେଷ୍ଠ, ଏମିତି କହନ୍ତୁ ନାହିଁ। ଏ ରାଜ୍ୟ ଛାଡ଼ି ଆମେ
ଅନ୍ୟ ରାଜ୍ୟକୁ ଭାଗ।
ଯିବୁ ନାହିଁ। ଆମକୁ ଏମିତି କହନ୍ତୁ ନାହିଁ କପିଶ୍ରେଷ୍ଠ।
ରାଜା ସତ୍ୟବ୍ରତ,
ଶ୍ରେଷ୍ଠ।
ସେ ଆଉ ବ୍ରାହ୍ମଣର ଏ କଠୋର ଯଦି ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ଦେଇ ତୁମେ କରିଅଛ ନିରାଟ ସତ୍ୟ, ଏ ବ୍ରାହ୍ମଣ ମୁଖରୁ ଯାହା ବାଜିଛି ମାନେ ତୋ ସର୍ବକଣ୍ଠ ହୋଇବ ନିପାତ। ଅଭିଶାପ ଫେରନ୍ତି।
ନା, କପିଶ୍ରେଷ୍ଠ,
ନଚେତ୍ ତୋର ବର୍ଷଟା ଭରିଯିବ ଏଇଠି। ଯଦି ଆପଣ ଏଇ ରାଜ୍ୟକୁ ଯଦି ନ ଛାଡ଼ିବ, ବର୍ଷଟା ତୋର ହୋଇଯିବ ନିପାତ।
କ୍ଷମା କରିଦିଅନ୍ତୁ ମହର୍ଷି। ହେଲେ ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତାହେଲେ ଏ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିବାକୁ ପଡ଼ିବ।
ଠିକ ଅଛି କପିଶ୍ରେଷ୍ଠ, ଏ ରାଜ୍ୟ ଛାଡ଼ି ଆମେ ଅନ୍ୟ ରାଜ୍ୟକୁ ଚାଲିଯିବୁ।
ଯଦ୍ୟପି ଏ ରାଜ୍ୟରେ ମତେ ଥରେ ଦେବୁ ଦେଖା, ଅଭିଶାପ ତୋତେ ନିଶ୍ଚୟ ମୁଁ ଦେବି।
ନା, ନା, କପିଶ୍ରେଷ୍ଠ, ଆପଣ ଏମିତି କହନ୍ତୁ ନାହିଁ।
ତାହେଲେ ମୁଁ ଆସୁଛି, ଏ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଅ ତୁମେ।
ସୁଶୀଳା, ଏ ଘଟଣା ଘଟିଗଲା ଆମ ଉପରେ।
ରାଜା ରାନୀ ବାବୁ ବନ୍ଦ କରିବୁ ବାବୁ।
ଏ ଘଟଣା ତ ମୁଁ କିଛି ବୁଝିପାରୁନି।
ଯିବ ନା ଘରକେ ଯିବ ନା?
ସ୍ୱାମୀ। ସୁଶୀଳା, ଏ କି ଘଟଣା ଘଟିଗଲା? ହଁ, ସୁଶୀଳା, ଏ ଆମ ଉପରେ କଣ ଘଟଣା ଘଟିଗଲା? ହେ ଭଗବାନ, ହେ ପ୍ରଭୁ, ଏ ଆମ ଉପରେ ଏ କଣ ଘଟଣା ଘଟେଇଦେଲ ପ୍ରଭୁ।
ବନ୍ଧୁ,
କୁହନ୍ତୁ ବନ୍ଧୁ।
ଖଣ୍ଡୁଆଟା ତମେ ବାହାର କରିଥିଲ ନା?
ହଁ।
ସେଟା ଆଉ ହେଇପାରିବନି ବନ୍ଧୁ।
କଣ କହିଲ ବନ୍ଧୁ? ଆପଣ ଏମିତି କହନ୍ତୁ ନାହିଁ, ଏମିତି କହନ୍ତୁ ନାହିଁ ବନ୍ଧୁ।
ହଁ ବନ୍ଧୁ, ମୋ ଝିଅ ରଚନା ତୁମ ପୁଅ ସହିତ ଯେଉଁ ବିବାହ ବନ୍ଧନ ବାନ୍ଧିବାକୁ ମିଳନ କରିଥିଲୁ ନା, ସେଟା ଆଉ ହେଇପାରିବନି।
ବନ୍ଧୁ,
ଏହା ହେଉଛି ମୋର ନିରାଟ ସତ୍ୟ।
ନା ବନ୍ଧୁ,
ମୁଁ ଜଣେ ରାସ୍ତାର ଭିକାରୀ, ଭିକ ମାଗି ମାଗି ତୋ ଦିନ କାଟୁଛି।
ଏମିତି କହନ୍ତୁ ନାହିଁ ବନ୍ଧୁ, କହନ୍ତୁ ନାହିଁ।
ହଁ, ତୁ ସେ ବନ୍ଧୁ ନୁହଁ, ତୁ ହେଉଛୁ ସୌଦାଗରର ଭିକାରୀ।
କ୍ଷମା କରିଦିଅ ବନ୍ଧୁ, କ୍ଷମା କରିଦିଅ, କ୍ଷମା କରିଦିଅ ବନ୍ଧୁ। କହନ୍ତୁ ନାହିଁ ବନ୍ଧୁ, ଏମିତି କହନ୍ତୁ ନାହିଁ। ମତେ କ୍ଷମା ଦିଅ ବନ୍ଧୁ, ମତେ କ୍ଷମା ଦିଅ।
ନା, ତୋ ସହିତ ମୁଁ ବନ୍ଧୁ ବାନ୍ଧି ପାରିବିନି।
ସୁଶୀଳା, କି ଘଟଣା ଘଟିଗଲା?
ଏଇଟା ଗୋଟେ ମସ୍ତ
କର୍ଣ୍ଣଦାନ କରିଛନ୍ତି। ଆପଣ ସ୍ୱାମୀ।
ଭଲ ଲାଗଲା ରେ। ଏ ଲୋକ ଭାଗଦାର।
ଛାଡ଼ି ଚାଲିଗଲେ।
କିଏ